ଭାରତର ଟାର୍ଗେଟ ଏବେ ପାକିସ୍ତାନ ଉପରେ। ପାକିସ୍ତାନ ସେନା ମୁଖ୍ୟଙ୍କ ବଡ଼ ବୟାନ। ଦେଶ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଦରକାର। ପାକିସ୍ତାନର ରାଜନୈତିକ ପରିସ୍ଥିତି ଆଜି ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ସେନା ମୁଖ୍ୟଙ୍କ ଦ୍ୱାରା ଦିଆଯାଇଥିବା ରହସ୍ୟମୟ ବୟାନ ଦ୍ୱାରା ଏବେ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ସେନା ମୁଖ୍ୟ କହିଛନ୍ତି ଯେ ଦେଶ ଏକ ବଡ଼ ସମସ୍ୟାକୁ ସାମ୍ନା କରିବାକୁ ଯାଉଛି। ଦେଶ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ଦରକାର। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ଦାବି କରିଛନ୍ତି ଯେ ଭାରତ ଯେକୌଣସି ସମୟରେ ହେଉନା କାହିଁକି ସୀମା ପାର ଭଳି ଆକ୍ରମଣ କରିବ। ସେ ଏକଥା ବି କହିଛନ୍ତି ଯେ ପାକିସ୍ତାନ ଏହାକୁ ଅଣଦେଖା ମଧ୍ୟ କରିପାରିବ ନାହିଁ। ଭାରତ ପାକିସ୍ତାନ ଉପରେ ଏହା କରିବାର କାରଣ ହେଉଛି କି ସେ ଚାହୁଁଛି ଯେ ପାକିସ୍ତାନ ଉପରେ ଅଧିକ ଚାପ ପଡୁ। ସେନା ମୁଖ୍ୟଙ୍କ ବୟାନ ପରେ ପାକିସ୍ତାନରେ ଅସ୍ଥିରତା ପାଲଟିଥିଲା। ପାକିସ୍ତାନର ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଅପରେସନ ସିନ୍ଦୁର ଯେଉଁ ହେଉଥିଲା ତାହା ଏକ ଟ୍ରେଲର ଥିଲା। ଏହା 88 ଘଣ୍ଟା ଧରି ଚାଲୁ ରହିଥିଲା। ଯଦି ପାକିସ୍ତାନ ଆମକୁ ସୁଯୋଗ ଦିଏ ଯେ ପଡ଼ୋଶୀ ଦେଶମାନଙ୍କ ସହିତ ଆମେ ବ୍ୟବହାର କିପରି କରିବା, ତାହେଲେ ଆମେ ତାକୁ ଭଲ ଭାବରେ ଶିଖାଇଦେବୁ। ଆସିଫ କହିଛନ୍ତି ଯେ ଭାରତକୁ ଆମେ ଏତେ ସହଜରେ ବିଶ୍ୱାସ କରିପାରିବୁ ନାହିଁ। ଦେଶ ଉପରେ ନକଲି ଆତଙ୍କବାଦୀ ଆକ୍ରମଣ କରାଯାଉଛି, ଯାହା କେନ୍ଦ୍ର ସରକାରଙ୍କୁ ଅତ୍ୟଧିକ ମାତ୍ରାରେ ଲାଭ ପହଞ୍ଚାଉଛି। ଇସଲାମାବାଦ ମଧ୍ୟ ଜାଣିଶୁଣି ଖାଇବର ଅଞ୍ଚଳରେ ଶାନ୍ତିର ପ୍ରୟାସକୁ ବାଧା ଦେଉଛି ଏବଂ ରାଜନୀତିରେ ଲାଭ ପାଇଁ ଆତଙ୍କବାଦକୁ ବ୍ୟବହାର କରୁଛି। କିଛି ଶକ୍ତିଶାଳୀ ଗୋଷ୍ଠୀ ମଧ୍ୟ ଏ ଅଞ୍ଚଳରେ ଅସ୍ଥିରତା ବଜାୟ ରଖିବାକୁ ଚାହୁଁଛନ୍ତି। ତାଙ୍କର ମାନସିକତା ଏହା କି ଯେଉଁମାନେ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ଅପହରଣ କରିବା। ଆଫ୍ରିଦି ଏହାକୁ କହିଛନ୍ତି ଯେ ଏହା କୁଆଡ଼େ ଏକ ମନଗଢ଼ା କାହାଣୀ, ଲୋକଙ୍କ ଇଚ୍ଛାରେ ନୁହେଁ ବରଂ କିଛି ଲୋକ ତାଙ୍କ ନିଜ ସ୍ୱାର୍ଥ ପାଇଁ ଏହି ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।